ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁନିଗୁଡ଼ାଠାରେ ନୂତନ ଆମ ବସ୍ଷ୍ଟାଣ୍ଡ ଶୁଭାରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ଆମ ବସ୍ଷ୍ଟାଣ୍ଡ ବାଣିଜ୍ୟ ପରିବହନ ବିଭାଗ ତରଫରୁ ନିର୍ମାଣ ହୋଇଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମ ବସ୍ଷ୍ଟାଣ୍ଡ ଶୁଭାରମ୍ଭ ହୋଇଛି। 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶକ୍ରମେ ମୁନିଗୁଡ଼ା ଟିକରପଡ଼ାଠାରେ ଆମ ବସ୍ଷ୍ଟାଣ୍ଡ ଉଦ୍ଘାଟନ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ମନୋଜ ମହାଜନଙ୍କ ସଭାପତିତ୍ୱରେ ଅନୁସୂଚିତ ଜନଜାତି ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ସସମ୍ମାନୀୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଜୁ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ରାଜ୍ୟ ଉପଦେଷ୍ଟା ଶ୍ରୀ ପୃଥ୍ୱୀରାଜ ସାହୁ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ପାଢ଼ୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନଣ୍ଡ୍ରୁକା, ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ନୁଣ୍ଡ୍ରୁକା ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁନିଗୁଡ଼ା ବ୍ଲକ ବିଜେଡି ସଭାପତି ରତ୍ନନାରାୟଣ ଜୈନ, ବିଜେଡି ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଗୌଡ଼, ଏସ୍ଏଚ୍ଜି ଗ୍ରୁପ ମହିଳା ମାନେ, ଅଙ୍ଗନବାଡ଼ି କର୍ମୀ, ପ୍ରତ୍ୟେକ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ଜିଆର୍ଏସ୍ ଗୋପାଳ କରକିଆ, ଅଜିତ ନାଗ ନୂତନ ବସ୍ଷ୍ଟାଣ୍ଡରେ ଆୟୋଜନ ହୋଇଥିବା ସଭା ପରିଚାଳନା କରିଥିଲେ। ସେହିପରି ୱେବ୍ ସାମ୍ବାଦିକ ଓ ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ ମିଡିଆ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ରାଓ ସମେତ ବିଭିନ୍ନ ପଞ୍ଚାୟତରୁ ମହିଳା ଓ ପୁରୁଷ ଏବଂ ଯାତ୍ରୀମାନେ 2000ରୁ ଅଧିକ ଆସି ଯୋଗଦାନ ଦେଇଥିବା ବେଳେ 13ଟି ଜିଲ୍ଲାରେ 20ଟି ନିର୍ମାଣ କରିଥିବା ଆମ ବସ୍ଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ବହୁତ ଦିନର ଅପେକ୍ଷା ପରେ ଏହି ବସ୍ଷ୍ଟାଣ୍ଡଟି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଉଦ୍ଘାଟନ ହେବା ଦ୍ୱାରା ଏଥିରେ ବହୁତ ଯାତ୍ରୀମାନେ, ଅନେକ ଲୋକଙ୍କ ମଙ୍ଗଳ ହେବା ସହ ଏଥିରେ ବହୁତ ଲୋକ ଉପକୃତ ହୋଇପାରିବେ। ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାୟଗଡ଼ା ଜିଲ୍ଲାବାସୀ ଏବଂ ମୁନିଗୁଡ଼ା ବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ବିଭିନ୍ନ ସ୍ତରରେ ଆଜି ଭିତ୍ତିଭୂମିର ବିକାଶ କିପରି ହୋଇପାରିବ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି। ବିଭିନ୍ନ ସମୟରେ ଲକ୍ଷ୍ମୀ ବସ୍ କଥା କୁହନ୍ତୁ କି ଯେ ବସ୍ରେ ଆସି ବହୁତ ଲୋକ ହରକତ ହଇରାଣ ହେଉଥିଲେ, ଯଦ୍ୱାରା ଏହା ସୁବିଧାରେ ସୁଯୋଗ ହେଇପାରିବ ବୋଲି ଆଶା କରୁଛି। ଏବଂ ତାକୁ କିପରି ଭାବରେ ଆମେ ସମସ୍ତଙ୍କର ସହଯୋଗ ଲୋଡ଼ିବୁ ଯେ ପ୍ରତ୍ୟେକ ସ୍ତରରେ ତାକୁ ସମସ୍ତେ ଏଇ ଯେଉଁ ମେଣ୍ଟେନ୍ ଠାରୁ ଆରମ୍ଭ କରି ତାକୁ କିପରି ଭାବରେ ରକ୍ଷଣାବେକ୍ଷଣ କରିବାର ସହଯୋଗ କରିବେ ବିଭିନ୍ନ ପରି। ଯେହେତୁ ଏଇ ସମ୍ପତ୍ତି ଜନସାଧାରଣ, ତେଣୁ ଆକୁ କିପରି ଆଗକୁ ବଢ଼ିବେ ଏବଂ କିପରି ଭାବରେ ତାଙ୍କୁ ଏତେ ସୁବିଧା ସୁଯୋଗ କରାହେଇଛି, ତାକୁ ମେଣ୍ଟେନ୍ ଠିକ୍ ହେଲେ ନିଶ୍ଚିତ ଭାବେ ଅନେକ ଲୋକ ଏଠି ଉପକୃତ ହୋଇପାରିବେ। ଆର୍ଥିକ ସ୍ଥିତି କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ ବି ଉନ୍ନତ ହୋଇପାରିବ।
ସାର୍, ଗତକାଲି ଶେରଗଡ଼ ଏନ୍ଏସି ଡିକ୍ଲେୟାର ହେଲା, ମୁନିଗୁଡ଼ା କେବେ ହେବ ସାର୍?
ନିଶ୍ଚିତ ଭାବେ ତାକୁ ତଦାରଖ କରାହେଉଛି, ତାକୁ ଆଗାମୀ ଦିନରେ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।